ପ୍ରଶଂସା ଠାରୁ ଦୂରେଇ ରୁହନ୍ତୁ। ଇଏ ଏପରି ଜିନିଷ, ତୁମ ଦ୍ୱାରା କୌଣସି ବି କାମ ହାସଲ କରାଯାଇପାରେ। ସମ୍ପର୍କ ତିଆରି କରିବା ପାଇଁ ଦୁଇ ଜଣ ପରିଶ୍ରମ କରିଥିଲେ, ତଥାପି ଯଦି ଭାଙ୍ଗିଗଲା, ତେବେ ଜାଣି ରଖ, ଜଣେ ହୃଦୟରୁ ପରିଶ୍ରମ କରୁଥିଲା, ଆଉ ଜଣେ ମୁଣ୍ଡରୁ ପରିଶ୍ରମ କରୁଥିଲା। ଯଦି ତୁମ ହୃଦୟ ବି ଅନ୍ଧାର ଦେଖୁଛି, ଆଖି ସାମ୍ନାରେ ଯେତେ ଆଲୋକ ଥିଲେ ବି ତୁମକୁ ସବୁକିଛି ଅନ୍ଧାର ହିଁ ଦେଖାଯିବ। ସରଳ ଲୋକ ବହୁତ ଶସ୍ତା ହୋଇଥାନ୍ତି। କେହି ମିଠା କଥା କହିଲେ ସିଏ ତାଙ୍କ ପାଖରେ ବିଶ୍ୱାସ ହରେଇ ଦିଅନ୍ତି। ଭଲ ସମୟ ଥିଲାବେଳେ ଏମିତି କିଛି ଭୁଲ କରି ବସନ୍ତି। ଖରାପ ସମୟରେ ଭଲ ଲୋକ ଦୂରେଇ ଯାଆନ୍ତି। ସେତେବେଳେ ଆମେ ନିଜର ଦୋଷ ନ ଧରି ଯିଏ ଚାଲି ଯାଇଛନ୍ତି ତାଙ୍କୁ ସ୍ୱାର୍ଥପର କହିଥାଉ। ଅହଙ୍କାର ମଦ ନିଶା ଭଳି ହୋଇଥାଏ। ନିଜକୁ ଛାଡ଼ି ସମସ୍ତଙ୍କୁ ଜଣାଥାଏ କି ନିଶା କେତେ ହୋଇଛି ବୋଲି। ଦୁନିଆରେ ଏହି ଦୁଇ ପ୍ରକାର ଲୋକ ଅଛନ୍ତି। ଜଣେ ସିଏ ସମ୍ପର୍କ କାଟିବା ପାଇଁ ମଉକାର ଅପେକ୍ଷା କରିଥାଏ, ଆଉ ଜଣେ ସିଏ ଯିଏ ସଚ୍ଚା ସାଥୀ ହେବା ପାଇଁ ଯୋଗ୍ୟ ହୋଇଥାନ୍ତି, ଯିଏ ସାଥିରେ ସାଥ ନିଭେଇବା ପାଇଁ ମଉକାର ଅପେକ୍ଷାରେ ଥାନ୍ତି। ଏ ଦୁନିଆର କଥାକୁ ଅଣଦେଖା କର। କେହି ଏଠି ଭଲ ହେଲେ ବି ଚିନ୍ତାରେ ପଡ଼ନ୍ତି, ଇଏ ଏତେ ଭଲ କେମିତି ହୋଇପାରିଲା। ଅନୁଭବରୁ କହୁଛି, ନୀରବ ରହିବା ଭଲ। କଥା କହିଲେ ସମ୍ପର୍କ ବିଗିଡ଼ିଯାଏ। ଭଗବାନଙ୍କୁ ପଚାରିଲି, ମୁଁ ସବୁଦିନ ମନ୍ଦିର ଯାଏ, ତଥାପି ମୋ ଦୁଃଖ ଦୂର କାହିଁକି ହେଉନି? ଭଗବାନ ଉତ୍ତର ଦେଇ କହିଲେ, ସବୁଦିନ କିଛି ନା କିଛି ମାଗିବାକୁ ଆସୁଛ, କେବେ ଏମିତି ମୋତେ ଭଲ ପାଇକି ଆସ। ଯିଏ ଆମ ଫିଲିଙ୍ଗସକୁ ବୁଝେ ନାହିଁ, ତାଙ୍କ ପଛରେ ପାଗଳ ହେବା କେବେ ବି ପ୍ରେମ ନୁହେଁ, ମୂର୍ଖାମି ହୋଇଥାଏ। କେବଳ ଅନୁମାନ କରି କାହା ଜୀବନକୁ ଶସ୍ତା ଭାବି ଦିଅ ନାହିଁ। ସ୍ଥିର ଥିବା ନଦୀ ପ୍ରାୟତଃ ଗଭୀର ହୋଇଥାଏ। କାଲି ପାଇଁ ଯଦି ଚିନ୍ତା କରୁଥାଅ, ତେବେ ଆଜି ଭଲ କରନ୍ତୁ, କାଲି ଆପେ ଆପେ ଠିକ୍ ହୋଇଯିବ। ଗୋଟିଏ କଥା ମନେ ରଖ, ଆଜିର କଷ୍ଟ କାଲିର ସୁଖର କାରଣ ହେବ।